ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲୋପା, ଲୋପା ହଂସାଳରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ଆମ୍ବ ସଡ଼ାର ରେସିପି ଆଣିଛି। ଆମ୍ବ ଖାଇବାକୁ ତ ସମସ୍ତଙ୍କୁ ଭଲ ଲାଗିଥାଏ, କିନ୍ତୁ ଆମ୍ବର ଗୋଟେ ସିଜନ୍ ଥାଏ, ଯେଉଁଟାକି ଆମ୍ବ ସିଜନ୍ ସରିଗଲେ ଆଉ ଆମକୁ ଆମ୍ବ ଖାଇବାକୁ ମିଳିନଥାଏ। ସେଥିଲାଗି ଆମ୍ବର ସିଜନ୍ ସରିବା ପୂର୍ବରୁ ଆମେ ଫଟାଫଟ ଆମ୍ବର ସଡ଼ା ବନେଇ ନେବା ଆଉ ବର୍ଷ ବର୍ଷ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିନେବା, ଆଉ ଯେତେବେଳେ ଇଚ୍ଛା ଆମ୍ବର ମଜା ନେଇପାରିବା। ଆମ୍ବର ସଡ଼ା ବନେଇବା ପାଇଁ ମୁଁ ଏଠି ଦୁଇଟି ପାଚିଲା ଏକଦମ ରସିଲା ବାଇଗଣ ପଲେଇର ଆମ୍ବ ନେଇଛି। ପ୍ରଥମେ ଆମେ ଆମ୍ବକୁ ଭଲ ଭାବରେ ଧୋଇ ନେବା। ତାପରେ ଗୋଟେ ଆମ୍ବକୁ ଆମେ ଗୋଟେ ଛୁରୀ ସାହାଯ୍ୟରେ ତିନି ପିସ୍ରେ କାଟି ନେବା। ଆମ୍ବ କାଟି ସାରିଲା ପରେ ଦେଖନ୍ତୁ, ମୁଁ ଯେମିତି ଦେଖାଉଛି, ଗୋଟେ ଫଳ ଆମ୍ବକୁ ଏମିତି ଛୁରୀ ସାହାଯ୍ୟରେ ଭଲ ଭାବରେ କାଟି ନେବେ। ତାପରେ ଗୋଟେ ସ୍ପଞ୍ଜ କିମ୍ବା ଛୁରୀ ସାହାଯ୍ୟରେ ଏମିତି ଭିତର ପାର୍ଟକୁ ବା ଆମ୍ବର ଯେଉଁ ସଂଶକୁ ଆମେ ଏମିତି ବାହାର କରିନେବା। ମୁଁ ଏଠି ସବୁ ଆମ୍ବର ପଲ୍ପସକୁ ବାହାର କରିନେଇଛି। ଏବେ ଆମେ ଯିବା ନେକ୍ସଟ ପ୍ରୋସେସକୁ। ଏଠି ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି। ବ୍ଲେଣ୍ଡିଂ ଜାର୍ରେ ଆମେ ଆମର ଯେଉଁ ପଲ୍ପ ବାହାର କରିଥିଲେ, ଆମ୍ବର ପଲ୍ପକୁ ଏଠି ଦେଇଦେବା। ଆପଣ ଏଠି କିଛି ବି ଆଡ଼୍ କରିବା ଦରକାର ନାହିଁ। ବିନା ପାଣି ଦେଇକି ଭଲ ଭାବରେ ଚିକଣ କରି ବ୍ଲେଣ୍ଡିଂ କରିନିଅନ୍ତୁ। ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ଚିକଣ କରି ବ୍ଲେଣ୍ଡିଂ କରିନେଇଛି। ଏବେ ଆମର ଆମ୍ବର ପ୍ୟୁରି ଏକଦମ ରେଡ଼ି ଅଛି। ଏବେ ଆମେ ଯିବା ନେକ୍ସଟ ପ୍ରୋସେସକୁ। ଏଠି ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ ଟିକେ ଗରମ ହେଲା ପରେ ଏଠି ଆମ୍ବର ଯେଉଁ ପ୍ୟୁରି ଆମେ ରେଡ଼ି କରି ରଖିଥିଲେ, ଆମ୍ବର ପ୍ୟୁରି ଏଠି ଦେଇଦେବା। ଆମ୍ବର ପ୍ୟୁରି ପ୍ୟାନ୍ରେ ଦେବା ସଙ୍ଗେ ସଙ୍ଗେ ହିଁ ଫୁଟିବା ଆରମ୍ଭ କରିଦେଇଥାଏ। ଆପଣ ଭିଡ଼ିଓରେ ଦେଖିପାରୁଥିବେ, ମୋର ଛିଟକିବା ଆରମ୍ଭ କରିଦେଲାଣି। ସେଥିଲାଗି ବହୁତ ସତର୍କତା ସହିତ ଆପଣ ଆମ୍ବର ସଡ଼ା ବନାଇବେ। ଏହି ଷ୍ଟେଜ୍ରେ ଆମେ ଏଥିରେ ଚିନି ଆଡ଼୍ କରିବା। ଏଠି ମୁଁ ହାଫ୍ କପ୍ର ଚିନି ନେଉଛି। ଆପଣ ଆପଣଙ୍କ ଆମ୍ବର ମିଠା ଅନୁସାରେ, ଯେତିକି ଆମ୍ବ ମିଠା କିମ୍ବା ଖଟା ଥିବ, ସେ ଅନୁସାରେ ଚିନିର କ୍ୱାଣ୍ଟିଟି କମ୍ କିମ୍ବା ବେଶୀ କରିପାରିବେ। ଆପଣ ଏ ଆମ୍ବର ପ୍ୟୁରିକୁ ଏମିତି କଣ୍ଟିନ୍ୟୁସଲି ଚଲେଇବେ। ସେମିତି ନାହିଁ କି ପୁରା କଣ୍ଟିନ୍ୟୁସଲି ଚଲେଇବେ ମାନେ ବିଲକୁଲ ବି ଛାଡ଼ିବେନି। ମଝିରେ ମଝିରେ ରେଷ୍ଟ ଦେଇପାରିବେ, କିନ୍ତୁ ଟ୍ରାଏ କରିବେ ଟିକେ ବେଶୀ ଟାଇମ୍ ଚଲେଇବା ପାଇଁ, କାରଣ ଆମ୍ବର ପ୍ୟୁରି ବନେଇଲା ବେଳେ ଆମେ ବିଲକୁଲ ବି ପାଣି ଆଡ଼୍ କରିନଥିଲେ ଆଉ ଆମ୍ବର ପ୍ୟୁରି ଆମର ଏକଦମ ଗାଢ଼ ଅଛି। ଆଉ ଗାଢ଼ ଥିଲେ ଟିକେ ତଳେ ଲାଗିଯିବାର ଚାନ୍ସେସ୍ ଅଧିକ ଥାଏ। ସେଥିଲାଗି ଆପଣ କଣ୍ଟିନ୍ୟୁସଲି ଟିକେ ଚଲେଇବାକୁ ଟ୍ରାଏ କରିବେ। ପାଖାପାଖି 5ରୁ 6 ମିନିଟ୍ ପରେ ଦେଖନ୍ତୁ, ଆମ୍ବର ପ୍ୟୁରି ଆମର ଆଗ ଅପେକ୍ଷା ଆହୁରି ଗାଢ଼ ହେଇଗଲାଣି। ଏବେ ଆମେ ଏଥିରେ ମସଲା ଆଡ଼୍ କରିବା। ମସଲାରେ ମୁଁ ଏଠି ଗୋଟେ ଚାମଚର ବ୍ଲାକ୍ ସଲ୍ଟ ଦେଇଛି, ଗୋଟେ ଚାମଚର ଏଠି ଚିଲି ଫ୍ଲେକ୍ସ ଦେଇଛି, ତା ସହିତ ପ୍ଲେନ୍ ଲୁଣ ସ୍ୱାଦ ଅନୁସାରେ ଦେଇଛି, ଆଉ ଭଜା ଜିରା ଗୁଣ୍ଡ ଏଠି ଗୋଟେ ଚାମଚର ଦେଇଛି। ଏଇ ସବୁ ମସଲା ଦେଇକି ଭଲ ଭାବରେ ଗୋଳେଇ ନେବା ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ଏମିତି ଫୁଟିବା ପାଇଁ ଛାଡ଼ିଦେବା, ଯାହାଫଳରେ କି ଆମ୍ବର ପ୍ୟୁରି ଆମର ଆହୁରି ଗାଢ଼ ହେଇଯିବ। ଆଉ ଯଦି ଆମ୍ବର ଆମର ବିଲକୁଲ ବି ପାଣି ଅଂଶ ନ ରହିବ, ସେଟା ବର୍ଷେ କାହିଁକି, ବର୍ଷ ବର୍ଷ ଧରିକି ଆପଣ ଷ୍ଟୋର୍ କରି ରଖିପାରିବେ। ପାଖାପାଖି 3 ମିନିଟ୍ ପରେ ଆମ୍ବ ପ୍ୟୁରିର କନସିଷ୍ଟେନ୍ସି ଆପଣ ଦେଖିପାରୁଥିବେ କେତେ ଗାଢ଼ ହେଇଗଲାଣି। ତାମାନେ ଆମ୍ବ ପ୍ୟୁରି ଆମର ପରଫେକ୍ଟ ହେଇଗଲାଣି ଆମ୍ବ ସଡ଼ା ପାଇଁ। ଏହି ଷ୍ଟେଜ୍ରେ ଆମେ ଗୋଟେ ଚାମଚର ଭିନେଗାର ଦେଇକି ଭଲ ଭାବରେ ଗୋଳେଇ ନେବା। ଭିନେଗାର ଦେବା ଦ୍ୱାରା ଆମକୁ ପ୍ରିଜର୍ଭେଟିଭର କାମ ତ ଦେଇଥାଏ, ତା ସହିତ ଆମର ଆମ୍ବ ସଡ଼ାର ଟେଷ୍ଟକୁ ମଧ୍ୟ ଏନହାନ୍ସ କରିଥାଏ। ସେଥିଲାଗି ଭିନେଗାର ନିଶ୍ଚୟ ଦେବେ। ଏବେ ଦେଖନ୍ତୁ, ଆମ୍ବ ସଡ଼ା ଆମର ପରଫେକ୍ଟ ହେଇଗଲାଣି। ଏବେ ଆମ୍ବ ସଡ଼ାକୁ ବାହାର କରିନେବା। ଏବେ ଏଠି ଗୋଟେ ମୁଁ ପ୍ଲେଟ୍ ନେଇଛି। ପ୍ଲେଟ୍ରେ ଏମିତି ଗୋଟେ ଚାମଚର ତେଲ ଦେଇକି ଭଲ ଭାବରେ ଅଏଲ୍କୁ ଗ୍ରୀସ୍ କରିନେଇଛି। ଆଉ ସଙ୍ଗେ ସଙ୍ଗେ ଆମ୍ବ ସଡ଼ାକୁ ଏଠି ଦେଇଦେବା, ଭଲ ଭାବରେ ସ୍ପ୍ରେଡ଼୍ କରିନେବା। ଆପଣ ସେତିକି ସ୍ପ୍ରେଡ଼୍ କରିବେ ଯେତିକି ମୋଟା କିମ୍ବା ପତଲା, ଯେମିତିକା କନସିଷ୍ଟେନ୍ସି ରଖିବାକୁ ଚାହୁଁଥିବେ, ସେଇ ଅନୁସାରେ ଆପଣ ସ୍ପ୍ରେଡ଼୍ କରିପାରିବେ। ଏବେ ଆମେ 1ରୁ 2 ଦିନ ପର୍ଯ୍ୟନ୍ତ ଏମିତି ଆମ୍ବ ସଡ଼ାକୁ ଖରାରେ ଶୁଖେଇ ନେବା। 2 ଦିନ ଖରାରେ ଶୁଖେଇଲା ପରେ ମୁଁ ଆପଣଙ୍କୁ ଦେଖାଉଛି ଆମ୍ବ ସଡ଼ା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଅଛି ଆଉ ବହୁତ ବଢ଼ିଆ ଭାବରେ ଟ୍ରାନ୍ସପରେଣ୍ଟ ହେଇଯାଇଛି। ଏବେ ଗୋଟେ ନାଇଫ୍ ସାହାଯ୍ୟରେ ଟିକେ ସାଇଡ଼୍ରୁ ବାହାର କରିକି ବହୁତ ବଢ଼ିଆ ଭାବରେ ହାତରେ ମୁଁ ବାହାର କରିନେଉଛି। ଦେଖନ୍ତୁ, କେତେ ଇଜିଲି ଏଇଟା ବାହାରି ଯାଉଛି। ଆଉ ଏହିପରି ଭାବରେ ବାହାର କରିକି ମୁଁ ଆରପଟ ସାଇଡ଼୍କୁ ଓଲଟେଇ ଦେଉଛି। ଏବେ ଗୋଟେ ନାଇଫ୍ ସାହାଯ୍ୟରେ ଆପଣ ଆପଣଙ୍କ ପସନ୍ଦର ଯେକୌଣସି ସେପ୍ ଆପଣ ଦେଇପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ବିନା ସ୍କିପ୍ କରିକି ମୋର ଏ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଏଥିରେ କିଛି ବି କେମିକାଲ, କଲର୍ କିମ୍ବା ବାହାର ଜିନିଷ କିଛି ବି ୟୁଜ୍ ହେଇନି। କେବଳ ଘରୋଇ ସାମଗ୍ରୀରେ ମୁଁ ଏ ଟେଷ୍ଟି ଆମ୍ବ ସଡ଼ାର ରେସିପିକି ତିଆରି କରିଛି। ଆପଣମାନେ ବି ଘରେ ନିଶ୍ଚୟ ଥରେ ଏ ଟେଷ୍ଟି ଆମ୍ବ ସଡ଼ାର ରେସିପିକି ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଆସିକି ଗୋଟେ ଲାଇକ୍ କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଫଟାଫଟ ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ଏଇଠି ସରିଯାଇଛି ମୋର ଆଜିର ରେସିପି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।